ନମସ୍କାର ବନ୍ଧୁମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁମାନେ, ଆଜି ଆମେ ଶିଖିବାକୁ ଯାଉଛେ ଟାଲି ପ୍ରାଇମରେ କେମିତି ଆମେ କମ୍ପାନୀ କ୍ରିଏସନ୍ କରିବା। ବନ୍ଧୁମାନେ, ଫାଷ୍ଟ ଆଜି ଆମ ଟପିକ୍ ହେଉଛି କେମିତି ଆମେ କମ୍ପାନୀ କ୍ରିଏଟ୍ କରିବା ଟାଲି ପ୍ରାଇମରେ। ତ ସେଥିପାଇଁ ଫାଷ୍ଟ ଆମେ କ'ଣ କରିବା? ଟାଲି ପ୍ରାଇମକୁ ଓପେନ୍ କରିନେବା। ତ ଟାଲି ପ୍ରାଇମ୍ ଏଇ ଆମର ଆଇକନ୍ ଅଛି ଏଠି ଆମର, ସେ ଆଇକନ୍ ଉପରେ ଡୁଆଲ୍ କ୍ଲିକ୍ କଲେ ଆମର ଓପେନ୍ ହେଇଯିବ କ'ଣ? ଟାଲି ପ୍ରାଇମ୍। ତ ବନ୍ଧୁମାନେ, ମନରେ କୋଶ୍ଚିନ୍ ଆସେ ଯେ ସାର୍, ସେ କମ୍ପାନୀ କ୍ରିଏସନ୍ର ଅର୍ଥ କ'ଣ? ସମସ୍ତେ କହୁଛନ୍ତି ଯେ ଟାଲି ପ୍ରାଇମ୍ରେ ଆମେ କମ୍ପାନୀ କ୍ରିଏଟ୍ କରିବା, ତ କମ୍ପାନୀ କ୍ରିଏସନ୍ର ଅର୍ଥ କ'ଣ? ବନ୍ଧୁମାନେ, କମ୍ପାନୀ କ୍ରିଏସନ୍ର ଅର୍ଥ ହେଉଛି ଯଦି ଆପଣ ଆପଣଙ୍କ ଦୋକାନ ନାଁରେ କିମ୍ବା ଯେଉଁଠି ଆପଣ କାମ କରୁଛନ୍ତି ସେ କମ୍ପାନୀ ନାଁରେ ଗୋଟେ ଖାତା ଖୋଲିବା ବା ଆକାଉଣ୍ଟ ଓପେନ୍ କରିବା କେଉଁଠି? ଟାଲି ପ୍ରାଇମ୍ରେ, ତାକୁ ହିଁ କ'ଣ କହନ୍ତି? Company creation. ତ ବନ୍ଧୁମାନେ, ଏବେ ଆମର ଟାଲି ପ୍ରାଇମ୍ ଓପନ୍ ହେଇସାରିଛି। ଏବେ ଆମେ କଣ୍ଟିନ୍ୟୁ ଇନ୍ ଏଜୁକେସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର କ'ଣ ଓପନ୍ ହେଇଗଲା? ଟାଲି ପ୍ରାଇମ୍। ତ ବନ୍ଧୁମାନେ, ଫାଷ୍ଟ ପେଜ୍ କ'ଣ ଆସିଲା? ଗେଟ୍ we of Tally. କ'ଣ ଆସିଲା? ଗେଟ୍ we of Tally. କିନ୍ତୁ ଆଜି ଆମର ଟପିକ୍ ହେଉଛି କ'ଣ? Company creation. ତ ବନ୍ଧୁମାନେ, ମୁଁ ଆପଣଙ୍କୁ ତା ପୂର୍ବରୁ କହିବାକୁ ଚାହୁଁଛି ଯେ ଆପଣମାନେ କେମିତି ଜାଣିବେ ଯେ ଆପଣମାନେ କେଉଁ ପେଜ୍ରେ ଅଛନ୍ତି, ହେଲା କି? କାହିଁକିନା ପେଜ୍ ଜାଣିବା ନିହାତି ହେବା ଦରକାର। ଦେଖନ୍ତୁ, ଏଠି ଆମର ଲେଖା ହେଇଛି କ'ଣ? ଗେଟ୍ we of Tally. କେଉଁଠି? ଏଇ ମାଷ୍ଟର ଏ ବ୍ଲୁ କଲର୍ରେ। ତ ଏଠି ଯେଉଁ ନାଁ ଲେଖାଯାଇଥିବ, ଯେପରିକି ଲେଖା ହେଇଛି ଗେଟ୍ we of Tally, ଏଇଟା ତାରି ପେଜ୍ ହେଇଯିବ ନା କି? କାହା ପେଜ୍ ଏବେ ଏଇଟା? କାହା ପେଜ୍? ଏଇଟା ଗେଟ୍ we of Tally. ଯେଠି ଯାହା ନାଁ ଲେଖାଯାଇଥିବ ଏଠି ତାରି ପେଜ୍ ବା ଏଇଟା ଆମେ କହିପାରିବା ଯେ ଏଇଟା ହେଉଛି ଗେଟ୍ we of ଟାଲିର ପେଜ୍। ତ ଆଜି ଆମେ କ'ଣ ଶିଖିବା? Company creation. କିନ୍ତୁ କମ୍ପାନୀ କ୍ରିଏସନ୍ ତ ଏଠି ହେବ ନାହିଁ। ତ ସେଥିପାଇଁ କ'ଣ କରିବା ଆମେ? ସେଥିପାଇଁ ଆମେ ଏ ଯେଉଁ କ'ଣ ଲେଖା ହେଇଛି କେଉଁଠି F3 ବା କମ୍ପାନୀ, ତାପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ କିମ୍ବା ଆପଣ F3 କି ବି ପ୍ରେସ୍ କରିପାରିବେ। ତ କ୍ଲିକ୍ କଲା ପରେ ଆମର କ'ଣ ଓପନ୍ ହେଇଯିବ? ଲିଷ୍ଟ ଅଫ୍ କମ୍ପାନୀ, ନାଇଁ କି? ସେ ଲିଷ୍ଟ ଅଫ୍ କମ୍ପାନୀ ଅଣ୍ଡରରେ ଆମକୁ ଚାରିଟା ଅପସନ୍ ଦେଇଛି। କ'ଣ? Create company, alter company, select company ଆଉ ସର୍ଟ କମ୍ପାନୀ। ତ ବନ୍ଧୁମାନେ, ତାକୁ ଆମେ କମ୍ପାନୀ କ୍ରିଏସନ୍ କରିବା ପୂର୍ବରୁ ଆମେ ବୁଝିନେବା ଯେ ଏଇ ଚାରିଟା ଅପସନ୍ର ୟୁଜେସ୍ କ'ଣ, ବ୍ୟବହାର କ'ଣ। ତ ଫାଷ୍ଟ ହେଉଛି କ'ଣ? Create company. Create କମ୍ପାନୀର ୟୁଜ୍ ହେଉଛି ବା ବ୍ୟବହାର ହେଉଛି ଯଦି ଆପଣଙ୍କ କମ୍ପାନୀ କେବେ ବି ବା ଟାଲିରେ ଆଭେଲେବୁଲ୍ ନାହିଁ, ତିଆରି ହେଇ ନାହିଁ, ପୁରା ଆପଣ ଫ୍ରେଶ୍ ଷ୍ଟାର୍ଟ କରିବେ, ପୁରା ପ୍ରଥମରୁ ଆରମ୍ଭ କରିବେ, ତ ଆପଣ କେଉଁଠି ଯିବେ? କ୍ରିଏଟ୍ କମ୍ପାନୀ ଯିବେ। ଅଲ୍ଟର ମାନେ କ'ଣ? ଯଦି କମ୍ପାନୀ ଆପଣ ଅଲରେଡ଼ି ଅଛି କେଉଁଠି? ଟାଲିରେ, ତାକୁ ଆପଣ କିଛି ରିନେମ୍ ବା କିଛି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି ଆପଣ, ତ ଆପଣ କେଉଁଠି ଯିବେ? ଅଲ୍ଟର ଯିବେ। ଆଇଲା କ'ଣ? Select company. ତା କାମ କ'ଣ? ଯଦି ଆପଣ କମ୍ପାନୀର ନାଁ ଡିଆକ୍ଟିଭ୍ ହେଇଯାଇଛି, କମ୍ପାନୀ ଅଲରେଡ଼ି କ୍ରିଏଟ୍ ସାରିଛି ବା ଡିଆକ୍ଟିଭ୍ ହେଇଯାଇଛି, ତାକୁ ଆପଣ ଆଉଥରେ ଆକ୍ଟିଭ୍ କରିବାକୁ ଚାହୁଁଛନ୍ତି, ତ କେଉଁଠି ଯିବେ? ସିଲେକ୍ଟ କମ୍ପାନୀ ଯିବେ। ତାପରେ ଆସିଲା ସର୍ଟ କମ୍ପାନୀ। ତା କାମ କ'ଣ? ସର୍ଟ କମ୍ପାନୀ କାମ ହେଉଛି ଯଦି କମ୍ପାନୀର ନାଁ ଆପଣଙ୍କ ଆକ୍ଟିଭ୍ ଅଛି, ତାକୁ ଆପଣ ଡିଆକ୍ଟିଭ୍ କରିବାକୁ ଚାହୁଁଛନ୍ତି ବା ବନ୍ଦ କରିବାକୁ ଚାହୁଁଛନ୍ତି, ଆପଣ କ'ଣ ମାରିବେ? Short company. ବନ୍ଧୁମାନେ, ଫାଷ୍ଟ ଆମେ କ'ଣ କରିବା? ଆମେ ଫାଷ୍ଟ ଆଜି ଶିଖିବା କମ୍ପାନୀ କ୍ରିଏସନ୍। ତ କେଉଁଠି ଯିବା? କ୍ରିଏଟ୍ କମ୍ପାନୀ ଯିବା। ଏହାର ଅର୍ଥ ଆମ କମ୍ପାନୀର ନାଁ ଆଭେଲେବୁଲ୍ ନାହିଁ କେଉଁଠି? ଟାଲିରେ। ଆମେ ଫାଷ୍ଟ ତିଆରି କରିବା। ତେବେ ଏବେ ଆମେ କେଉଁଠି ଯିବା? କ୍ରିଏଟ୍ କମ୍ପାନୀ ଯିବା, ଚୁଜ୍ କରିବା, ଏଣ୍ଟର କି ପ୍ରେସ୍ କରିବା। ପ୍ରେସ୍ କଲା ପରେ ଆମର କ'ଣ ଖୋଲିଗଲା? Company creation page. ଏଠି ଆପଣ ଦେଖିପାରୁଥିବେ ଲେଖା ହେଇଛି କ'ଣ? Company creation. ତ କମ୍ପାନୀ କ୍ରିଏସନ୍ ମାନେ ଏଇଟା ହେଉଛି କମ୍ପାନୀ କ୍ରିଏସନ୍ର ପେଜ୍। ଲେଖା ହେଲା କମ୍ପାନୀ ନେମ୍। କମ୍ପାନୀ ନାଁ ଦେବେ ଆପଣ, ଯେପରିକି ସ୍କିଲ୍, ମୁଁ ଦେଲି skill time with Chinmay, skill time with Chinmay ମୁଁ ଲେଖିଦେଲି। ଏଣ୍ଟର କି ପ୍ରେସ୍ କରିବି।
ମେଲିଂ ନେମ୍ ସେୟା ରହିବ, ଏଣ୍ଟର। ତାପରେ ଆସିଲା ଆଡ୍ରେସ୍। ଆଡ୍ରେସ୍ ଭରିଦେବି କେଉଁଠି ଅଛି, ଏଇଟା କମ୍ପାନୀଟା କେଉଁଠି ଅଛି, ଆଡ୍ରେସ୍ ଦେବା। ଆଡ୍ରେସ୍ ଆମେ ଦେଇଦେବା। ଯେପରି ମୁଁ ଲେଖିବି ଜୟଦେବ ବିହାର, ନିୟର ପାଲହାଇଟ୍, ଓକେ, ଏଣ୍ଟର। ଆଡ୍ରେସ୍ ପାଇଁ ବନ୍ଧୁ ତଳକୁ ତଳ ବହୁତ ଗ୍ୟାପ୍ ଦେଇଛି, ଷ୍ଟେପ୍ ଦେଇଛି, ଆପଣମାନେ ଆରାମସେ ଫିଲ୍ଅପ୍ କରିବେ। ମିନିମମ୍ 7-8ଟା ଷ୍ଟେପ୍ ଦେଇଛି, ଆପଣ ଆରାମସେ ଫିଲ୍ଅପ୍ କରିବେ। ଓକେ, ଦେଖିବି ଭୁବନେଶ୍ୱର, ଏଣ୍ଟର, ଖୋର୍ଦ୍ଧା। ଓକେ ବନ୍ଧୁ, ମୋ ଆଡ୍ରେସ୍ ଫିଲ୍ଅପ୍ ହେଇଗଲା। ଏଣ୍ଟର କି ପ୍ରେସ୍ କରିବି, ଆଉ ଏଣ୍ଟର କି ପ୍ରେସ୍ କରିବି। ଆସିଲି କେଉଁଠି? ଷ୍ଟେଟ୍କୁ, ମାନେ ଏଇଟା କେଉଁ ଷ୍ଟେଟ୍ରେ ଅଛି। ତ ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କ ସାଇଟ୍ରେ ଲିଷ୍ଟ ଅଫ୍ ଷ୍ଟେଟ୍ ଓପନ୍ ହେଇଗଲା। କେଉଁଠି? ଏଠି। ତ ଲିଷ୍ଟ ଅଫ୍ ଷ୍ଟେଟ୍ ଆମର ଓପନ୍ ହେଇଗଲା ନା କି? ତ ଏଠି ଆମ ଷ୍ଟେଟ୍ ଆମର ଯେଉଁଠି ଅଛି ଆମେ ବାଛି ନେବା। ଯେପରି ଆମର କ'ଣ ଓଡ଼ିଶା, ଏଇଠି ଅଛି ଓଡ଼ିଶା, ତାପରେ କ୍ଲିକ୍ କରିବା। କିମ୍ବା ଆପଣ ଏଇଠି ଯଦି ଆପଣ ଓଡ଼ିଶା ଯଦି ଆପଣ ସର୍ଚ୍ଚ କରିନେବେ, ଏଠି ଓଡ଼ିଶା ପଳେଇ ଆସିବ। ତ ମୁଁ କ୍ଲିକ୍ କରିନେଲି। ଚୁଜ୍ କଲା ପରେ ଏଣ୍ଟର କି ପ୍ରେସ୍ କରିବି। ଏଣ୍ଟର କି ପ୍ରେସ୍ କଲା ପରେ ସେ ପଳେଇ ଆସିବ। ଓକେ, ତାପରେ ଏଣ୍ଟର କି ପ୍ରେସ୍ କଲା ପରେ ପଳେଇ ଆସିଲା। ଦେଖନ୍ତୁ, ବାଇ ଡିଫଲ୍ଟ କଣ୍ଟ୍ରି ବି ଇଣ୍ଡିଆ ନେଇଗଲା, ହେଲା କି? ଯଦି ଆପଣ ଚାହିଁବେ ଇଣ୍ଡିଆକୁ ଚେଞ୍ଜ କରିବା ପାଇଁ, ଆପଣ ବ୍ୟାକ୍ ସ୍ପେସ୍ କି ପ୍ରେସ୍ କଲା ପରେ ଦେଖିବେ ଏଠି ଆପଣଙ୍କ ଲିଷ୍ଟ ଅଫ୍ କଣ୍ଟ୍ରି ବି ଓପେନ୍ ହେଇଯିବ। ତ ଏଠି ଆପଣ ଏଠି କଣ୍ଟ୍ରି ଆପଣଙ୍କ ହିସାବରେ ଆପଣ ନେଇପାରିବେ, ଯେଉଁଠି ଆପଣଙ୍କ କମ୍ପାନୀଟା ଅଛି। ତ ଆମର ଏଇଟା ଇଣ୍ଡିଆରେ ଅଛି, ଆମେ ଇଣ୍ଡିଆ ନେବା। ଏଣ୍ଟର କି ପ୍ରେସ୍ କରିବା। ତାପରେ ପିନ୍କୋଡ଼୍ ପକେଇବା। ଏବେ ମୁଁ ଦେବି 751013 pincode, enter. Telephone number, ଯଦି ଟେଲିଫୋନ୍ ନମ୍ବର ଆଭେଲେବୁଲ୍ ଅଛି ତାହେଲେ ଆପଣ ଦେବେ, ନହେଲେ ଆପଣ ଏଣ୍ଟର ମାରିକି ସ୍କିପ୍ କରି ନେବେ। ତ ମୋର ନାହିଁ, ମୁଁ ଏଣ୍ଟର ମାରି ସ୍କିପ୍ କରିନେବି। ତାପରେ ମୋବାଇଲ ମୁଁ ନମ୍ବର ଦେବି 6371142373 ଦେଇଦେଲି, ଏଣ୍ଟର। ତାପରେ ଫ୍ୟାକ୍ସ ଆମର ନାହିଁ, ତାକୁ ଆମେ କ'ଣ ଏଣ୍ଟର ମାରିକି ସ୍କିପ୍ କରିନେବା। ତାପରେ ଦେଖ, ଯେଉଁ ଡାଟା ଆପଣଙ୍କ ପାଖରେ ଅଛି ଆପଣ ତାକୁ ଦେଇପାରିବେ, ଯଦି ନାହିଁ ଆପଣଙ୍କ ପାଖରେ ଆପଣ ତାକୁ ଏଣ୍ଟର ମାରିକି ସ୍କିପ୍ ବି କରିପାରିବେ, ଆଗକୁ ବଢ଼ିପାରିବେ। ତାପରେ ଇମେଲ୍ ଦେବେ, ଇମେଲ୍ ଦେବେ କିଛି ବି। ଏଣ୍ଟର। ୱେବସାଇଟ୍ ଦେଇପାରିବେ, www.skilldevelop.in। ଯଦି ଆପଣଙ୍କ ପାଖରେ ୱେବସାଇଟ୍ ଅଛି ତାହେଲେ ଆପଣ ଦିଅନ୍ତୁ, ଯଦି ନାହିଁ ଆପଣ ଏଣ୍ଟର ମାରିକି ସ୍କିପ୍ କରିଯାଆନ୍ତୁ। ତ ଏଣ୍ଟର କି ମାରିବା। ତାପରେ କ'ଣ ଦେଲା? Financial year beginning from, financial year beginning from ମାନେ କେବେଠୁ ଆପଣଙ୍କ ଆର୍ଥିକ ବର୍ଷ ଆରମ୍ଭ ହେଉଛି। ତ ବନ୍ଧୁମାନେ, ଆମେ ଜାଣିଛେ ଯେ ପ୍ରତିବର୍ଷ ଏପ୍ରିଲ 1ରୁ ଆପଣଙ୍କର ଆରମ୍ଭ ହୁଏ କ'ଣ ଆକାଉଣ୍ଟିଂ ଇୟର ବା ଫାଇନାନ୍ସିଆଲ ଇୟର। କେବେ ଏଣ୍ଡ ହୁଏ? ତା ନେକ୍ସଟ ମନ୍ଥ, ସରି, ତା ନେକ୍ସଟ ଇୟର 31 ମାର୍ଚ୍ଚରେ, ମାନେ 31 ମାର୍ଚ୍ଚରେ ସରିଯାଏ। ତ ବନ୍ଧୁମାନେ, ଏଠି ଆମେ ପଚାରିଛି କ'ଣ ଯେ କେବେ ଆରମ୍ଭ ହେଉଛି। ତ ବନ୍ଧୁମାନେ, ଏବେ କେବେ ଆରମ୍ଭ ହେଇଛି? ଯେହେତୁ ଏବେ ଆମର ଏପ୍ରିଲ ମାସ ହେଇ ଯାଇଛି କ'ଣ 22ରେ, ସେଇଟା ଆମର କ'ଣ ଆରମ୍ଭ। ତ 1/4/22 ହେଉଛି ଆମର କ'ଣ ଆକାଉଣ୍ଟିଂ ଇୟରର ଆରମ୍ଭ ବା ଫାଇନାନ୍ସିଆଲ ଇୟରର ଆରମ୍ଭ। ଏଣ୍ଟର କି ମାରିବା। ବୁକ୍ସ ବିଗିନିଂ ଫ୍ରମ୍, ଖାତା କେବେ ଆରମ୍ଭ ହେଉଛି, କାମ କେବେ ଆରମ୍ଭ ହେଉଛି, ଅବଭିୟସଲି ଆମେ ସେଇ ଡେଟ୍ ବି ନେଇପାରିବା।
ଯେଉଁ ଡେଟ୍ରେ ଆମେ ଆକାଉଣ୍ଟିଂ ଇୟର୍ ପକେଇଛେ ବା ଫିନାନ୍ସିଆଲ ଇୟର୍ ପକେଇଛେ। ତ ବୋଥ୍ ଆର୍ ସେମ୍। 1422 ମୁଁ ପକେଇଦେଲି। ଏଣ୍ଟର କି ପ୍ରେସ୍ କରିବା। ବେସ୍ କରେନ୍ସି ସିମ୍ବଲ ନାଇଁ କି କ'ଣ ନେବା? ଆମ ଇଣ୍ଡିଆନ୍ ରୁପିଜ୍ ର ହିନ୍ଦୀର। ଏଣ୍ଟର। ଫର୍ମାଲ କ'ଣ? INR, Indian rupees. ଠିକ୍ ଅଛି ବନ୍ଧୁ। ଫିଲ୍ଅପ୍ ସରିଲା ପରେ ଆପଣ ଏଣ୍ଟର କି ପ୍ରେସ୍ କରିବେ। ଏଣ୍ଟର କି ପ୍ରେସ୍ କଲା ପରେ ଆପଣ ଆସିବ କ'ଣ? ଆକ୍ସେପ୍ଟ, ୟେସ୍ ଅର୍ ନୋ। ଆପଣ ୱାଇ କି ପ୍ରେସ୍ କଲେ ୟେସ୍ ହେଇକି ସେଭ୍ ହେଇଯିବ। ଏନ୍ କି ବା ନୋ, ୱାଇ ପାଇଁ ହଉ, ୟେସ୍ ପାଇଁ ଅଛି ୱାଇ, ନୋ ପାଇଁ କ'ଣ ଅଛି? ଏନ୍। ତାକୁ ଯଦି ନୋ କି ଆପଣ ପ୍ରେସ୍ କରିବେ, ଏନ୍ କି ପ୍ରେସ୍ କରିବେ, ସେ ସେଭ୍ ନ ହେଇକି ରହିଯିବ। ଆପଣ ୱାଇ କି ପ୍ରେସ୍ କରିବେ, ୟେସ୍ କି ସେଭ୍ ହେଇଯିବ। କିନ୍ତୁ ଆପଣ ଏଣ୍ଟର କି ପ୍ରେସ୍ କଲେ, ଏଣ୍ଟର କି ହେଉଛି ଟାଲିରେ ୟୁନିଭର୍ସାଲ ୟେସ୍। ଓକେ, ତାପରେ ଏଠି ଏଣ୍ଟର କି ପ୍ରେସ୍ କରିବେ। ପ୍ରେସ୍ କଲେ କ'ଣ ହେବ? ଇଏ ସେଭ୍ ହେଇଯିବ। ଠିକ୍ ଅଛି ବନ୍ଧୁ, ଏବେ ଆମେ ଏଇ ପେଜକୁ ଟିକେ ସ୍କିପ୍ କରିବା ଫାଷ୍ଟ, ଯେହେତୁ ଏବେ ଆମର କିଛି ୟା ଉପରେ ଆଲୋଚନା ହେଇନି। ଏବେ ଆମେ ପ୍ରିଲିମିନାରୀ ଷ୍ଟେଜରେ ବା ପ୍ରାଥମିକ ସ୍ତରରେ ଏକୁ ଆମେ ଟିକେ ସ୍କିପ୍ କରିବା। ଯେତେବେଳେ ଆମେ ଟାଲି ଉପରେ ଜ୍ଞାନ ଆହରଣ କରିନେବା, ଏକୁ ଆମେ ଡିସ୍କସନ୍ କରିବା। ତ ଏବେ ଆମେ ଏକୁ ଏ ଜିଏସଟିକୁ ନୋ କରିକି ଏଣ୍ଟର ମାରିବା। ଏଣ୍ଟର ଆସିବ, ଆକ୍ସେପ୍ଟ, ତାପରେ ଏଣ୍ଟର। ଦେଖନ୍ତୁ, ଏବେ ଆମର କ'ଣ ଖୋଲିଗଲା? ନେମ୍ ଅଫ୍ କମ୍ପାନୀରେ ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟ। ନାଇଁ ବନ୍ଧୁ? ତ ଏବେ ଆମ କମ୍ପାନୀ ଓପନ୍ ହେଇଗଲା। ବନ୍ଧୁ, ଦେଖିବା ଯେ ଏ ନେମ୍ ଅଫ୍ କମ୍ପାନୀରେ କେତେଟା କମ୍ପାନୀ ଆକ୍ଟିଭ୍ ଅଛନ୍ତି। ତ ବନ୍ଧୁମାନେ, ଏଠି ଆମର ଦୁଇଟା କମ୍ପାନୀ ଆକ୍ଟିଭ୍ ଅଛନ୍ତି, ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟ ଆଉ ୟୁ ପ୍ରାଇଭେଟ୍ ଲିମିଟେଡ୍। କିନ୍ତୁ ୱାର୍କିଂ ମୋଡ଼ରେ କିଏ ଅଛି? ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟ। ଦେଖିବେ, ଯେଉଁ କମ୍ପାନୀର ନାଁ ବୋଲ୍ଡ କଲରରେ ବା ଗାଢ଼ା କଲରରେ ଥିବ ସେଇ ଆଉ ଫାଷ୍ଟରେ ଥିବ, ସେଇ କମ୍ପାନୀ ଆମେ କାମ କରିପାରିବା। ଠିକ୍ ଅଛି। ଏଇଟା ଗାଢ଼ା କଲରରେ ଅଛି ମାନେ ଏଇ କମ୍ପାନୀ ଆମେ କାମ କରିପାରିବା ବା ଏଇ କମ୍ପାନୀ ଆମେ ୱାର୍କିଂ ମୋଡ଼ରେ ଅଛି। ତ ୟୁ ପ୍ରାଇଭେଟ୍ ଲିମିଟେଡ଼ କୌଣସି କାମ ଏଠି ନାହିଁ। ମୁଁ କହିବି ଏକୁ ଏଠୁ ଡିଆକ୍ଟିଭ୍ କରି ଦିଅ। ତ କ'ଣ କରିବା? ପୁଣି ଆଉ ଥରେ ଦେଖ, ଏଠି ଆପଣ ଦେଖିପାରୁଥିବେ ଯେ ଆମର କ'ଣ ଓପନ୍ ହେଇଗଲା? ଗେଟ୍ ୱେ ଅଫ୍ ଟାଲିର ପେଜ୍, ଆଉ ଯେଉଁଟାକି ଆମ ଦରକାର ଏବେ ନାହିଁ। ତ ଆମେ କେଉଁ କି ବା କେଉଁ ପେଜ୍କୁ ଗଲେ ଆମକୁ ମିଳିଯିବ ଡିଆକ୍ଟିଭର ଅପସନ୍? ସେଟା ହେଉଛି କ'ଣ? List of company. ତ କମ୍ପାନୀକୁ ଡିଆକ୍ଟିଭ୍ କରିବା ପାଇଁ ଆମେ କୁଆଡ଼େ ଯିବା? List of company. ତ ଏବେ ଆମେ କ'ଣ କରିବା? ଏଠି ଅଛି କମ୍ପାନୀର ଅପସନ୍, ତାପରେ କ୍ଲିକ୍ କରିବା, ନଚେତ୍ ଆମର ଯେଉଁ ଅଛି କ'ଣ କି F3, ତାପରେ କ୍ଲିକ୍ କରିବା। ଠିକ୍ ଅଛି। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର କ'ଣ ଓପନ୍ ହେଇଗଲା? List of company. ତ ଯେହେତୁ ମୁଁ ୟୁକୁ ଡିଆକ୍ଟିଭ୍ କରିବି, ତ କୋଉଠି ଯିବି? ସର୍ଟ କମ୍ପାନୀ ଯିବି। ତ ତାକୁ ଚୁଜ୍ କଲି। କାହାକୁ? ସର୍ଟ କମ୍ପାନୀକୁ ଚୁଜ୍ କଲା ପରେ ଏଣ୍ଟର କି ପ୍ରେସ୍ କରିବି। ଏଣ୍ଟର କି ପ୍ରେସ୍ କଲା ପରେ ଯାହାକୁ ମୋତେ ଡିଆକ୍ଟିଭ୍ କରିବାର ଥିବ, କାହାକୁ? ୟୁକୁ, ତାକୁ ଚୁଜ୍ କରିବି, ଏଣ୍ଟର କି ପ୍ରେସ୍ କରିବି। ଆଉ ଥରେ ଏଣ୍ଟର କି ପ୍ରେସ୍ କରିବି। ପ୍ରେସ୍ କଲା ପରେ ଏଠୁ ମୋ ସେ କମ୍ପାନୀ କ'ଣ ହେଇଯିବ? ଡିଆକ୍ଟିଭ୍ ହେଇଯିବ। ବନ୍ଧୁ, ବୁଝିପାରିଲେ? ତ ଆପଣମାନେ କମ୍ପାନୀ କ୍ରିଏସନ୍ କେମିତି ହେବ, ଡିଆକ୍ଟିଭ୍ କେମିତି ହେବ ଜାଣିପାରିଲେ। ଠିକ୍ ଅଛି। ଏବେ ଆମେ ଶିଖିବା, ଯଦି ଆମ କମ୍ପାନୀ ନାଁକୁ ଆମେ ରିନେମ୍ କରିବା, ଚେଞ୍ଜ କରିବା, ତାହେଲେ ତାର କେମିତି ଆମର ପ୍ରୋସିଜର ଆମେ ଫଲୋଅପ୍ କରିବା। ତ ଫାଷ୍ଟ ଆମେ ଦେଖିବା ଆମେ ଏବେ କେଉଁଠି ଅଛେ? ଗେଟ୍ ୱେ ଟାଲି ଉପରେ ଓପନ୍ ହେଇଯାଉଛି ବାଇ ଡିଫଲ୍ଟ। ତ ଆମେ ଏବେ କ'ଣ କରିବା? ପୁଣି ଆଉ ଥରେ F3 ଉପରେ କ୍ଲିକ୍ କରିବା। କ୍ଲିକ୍ କଲେ କ'ଣ ଓପନ୍ ହେଇଯିବ? List of company. ଯେହେତୁ ମୁଁ ରିନେମ୍ କରିବି, ତ କେଉଁଠି ଯିବି? ଅଲ୍ଟର କମ୍ପାନୀ ଯିବି। କେଉଁଠି ଯିବି? ଅଲ୍ଟର କମ୍ପାନୀ, କାରଣ ଏଇଠି ମୁଁ ଚେଞ୍ଜେସ୍ କରିବି। ତ ଚୁଜ୍ କଲା ପରେ ଏଣ୍ଟର କି ପ୍ରେସ୍ କରିବି। ପ୍ରେସ୍ କଲା ପରେ ଖାଲି କମ୍ପାନୀର ମଧ୍ୟ ନାଁ ନୁହେଁ, ତୁମେ ଚାହିଁଲେ କମ୍ପାନୀର ଆଡ୍ରେସ୍ ବଗେରା ହେଉ କିମ୍ବା ପିନ୍କୋଡ଼୍ ବଗେରା, ଫୋନ୍ ନମ୍ବର, କିଛି ବି ଚେଞ୍ଜ କରିବାକୁ ଥାଏ, କେଉଁଠି? ଟାଲିରେ ଆପଣ ଚେଞ୍ଜ କରିପାରିବେ। ବଟ୍ ଆଜି ଆମେ କ'ଣ ଚେଞ୍ଜ କରିବା? ନାଁ କେବଳ ଚେଞ୍ଜ କରିବା। ଯେଭଳି ଦେଇଦେବା, ନାଁ ଦେବା ସ୍କିଲ୍ ଡେଭଲପମେଣ୍ଟ ଓକେ ସ୍କିଲ୍ ଡେଭଲପମେଣ୍ଟ। ଠିକ୍ ଅଛି, ଦେଲା ପରେ ଏଣ୍ଟର କି ପ୍ରେସ୍ କରିବା। ହେଲା ବନ୍ଧୁ, ତାପରେ ଏଣ୍ଟର। ଯଦି ଆଡ୍ରେସ୍ ଚେଞ୍ଜ କରିବା ଥାଏ, ଆପଣ ଏଠି ଚେଞ୍ଜ କରିପାରିବେ। କମ୍ପାନୀ ସମ୍ବନ୍ଧୀୟ କିଛି ବି ତଥ୍ୟ ଯଦି ଆପଣଙ୍କୁ ଚେଞ୍ଜ କରିବାର ଅଛି, ଏଠି ଆପଣ ଆସିକି ଚେଞ୍ଜ କରିପାରିବେ। ବୁଝିପାରିଲେ? ତାପରେ ଆପଣ ଏଣ୍ଟର କି ମାରିବେ। ଯଦି ଆଉ କିଛି ଆପଣଙ୍କ ଯଦି ଚେଞ୍ଜେସ୍ କରିବାର ନାହିଁ, ସିଧା ଏଣ୍ଟର କି ପ୍ରେସ୍ କରିବେ। ପୁରା ଏଣ୍ଟର କି ପ୍ରେସ୍ କରିବେ ଯେ ପର୍ଯ୍ୟନ୍ତ ଆପଣଙ୍କ ସେଭ୍ ହେଇନାହିଁ। ଏଣ୍ଟର ଆଚ୍ଛା, କ'ଣ ଆକ୍ସେପ୍ଟ। ଆଉ ଥରେ ଏଣ୍ଟର କି ପ୍ରେସ୍ କଲେ ଆମର କ'ଣ ଓପନ୍ ହେଇଯିବ? ସ୍କିଲ୍ ଡେଭଲପମେଣ୍ଟ କମ୍ପାନୀ। ଠିକ୍ ଅଛି। ଏବେ ଆମେ ଆପଣ ଏସ୍କେପ୍ କି ପ୍ରେସ୍ କରି ବ୍ୟାକ୍ କରିବେନି କି, ଆପଣ କ'ଣ ଓପନ୍ ହେଇଯିବ? ସ୍କିଲ୍ ଡେଭଲପମେଣ୍ଟ କ୍ଲାସ୍। ବୁଝିପାରିଲେ? ହଁ ବନ୍ଧୁମାନେ, ଟାଲିରେ ବ୍ୟାକ୍ କରିବା ପାଇଁ ନୋଟ୍ କରିନିଅନ୍ତୁ। ଟାଲିରେ ବ୍ୟାକ୍ କରିବା ପାଇଁ ବା ବାହାରିବା ପାଇଁ କେଉଁ କିର ଆମେ ୟୁଜ୍ କରୁଛେ? ଏସ୍କେପ୍ କି। କେଉଁ କି? ଏସ୍କେପ୍ କି। ସେଭ୍ କରିବା ପାଇଁ ଏଣ୍ଟର କି ଆଉ ବାହାରିବା ପାଇଁ ଏସ୍କେପ୍ କି। ବୁଝିପାରିଲେ ତ ବନ୍ଧୁ? ଏ କ'ଣ ଓପନ୍ ହେଇଗଲା? Skill development classes. ବୁଝିଲା ବୁଝିଲେନି? ତ ଏବେ ଆମେ କମ୍ପାନୀ କେମିତି କ୍ରିଏସନ୍ ହେବ, କେମିତି ଆମେ ଡିଆକ୍ଟିଭ୍ କରିବା, କେମିତି ଆମେ ନାଁକୁ ଚେଞ୍ଜେସ୍ କରିବା, ଆମେ ଜାଣିପାରିଲେ। ଏବେ ଆମେ ଜାଣିବା, ଯଦି କମ୍ପାନୀ ଡିଆକ୍ଟିଭ୍ ହେଇଯାଇଥିବ ତ କେମିତି ଆମେ ଆକ୍ଟିଭ୍ କରିବା। ଯେପରିକି କିଛି ଟାଇମ୍ ପୂର୍ବରୁ ମୁଁ ୟୁ ପ୍ରାଇଭେଟ୍ ଲିମିଟେଡ଼ ଗୋଟେ କମ୍ପାନୀ ଥିଲା, ୟୁ ପ୍ରାଇଭେଟ୍ ଲିମିଟେଡ଼, ସେ କମ୍ପାନୀକୁ ମୁଁ ଡିଆକ୍ଟିଭ୍ କରିଥିଲି। ଯଦି ମୁଁ କହିବି ସାର୍ ଯେ ଆପଣ ପଚାରିବେ, ସାର୍ ଆପଣ ସେଇ କମ୍ପାନୀ ଆଉ ଥରେ ଆକ୍ଟିଭ୍ କରନ୍ତୁ, ଆଉ ଥରେ ଆକ୍ଟିଭ୍ କରନ୍ତୁ, ତ ଆମେ କ'ଣ କରିବା? ତ ଆମେ ବି କ'ଣ କରିବା? F3 company ଯେଉଁ ଅଛି ଅପସନ୍ ଅଛି, ଆମେ କ୍ଲିକ୍ କରିବା। କାହିଁକିନା ଏବେ ଆମର କେଉଁ ପେଜ୍ ଓପନ୍ ହେଇଛି? ଗେଟୱେ ଅଫ୍ ଟାଲି। ତ ଆମେ ଏଇଠି କ୍ଲିକ୍ କଲା ପରେ ଆମେ କ'ଣ ଓପନ୍ ହେଇଯିବ? List of company. ବନ୍ଧୁମାନେ, ଲିଷ୍ଟ ଅଫ୍ କମ୍ପାନୀ ପେଜ୍ର ଅଣ୍ଡରରେ ସବୁ କମ୍ପାନୀ ପାଇଁ ଯେଉଁ କମ୍ପାନୀ କ୍ରିଏସନ୍ ହେବା, ଡିଆକ୍ଟିଭ୍ ହେବ, ଆକ୍ଟିଭ୍ ହେବ, ରିନେମ୍ ହେବ, ତାର ଅପସନ୍ ଆଭେଲେବଲ୍ ଥାଏ। ତ ଆପଣ ଯଦି କିଛି ବି କରିବେ, କମ୍ପାନୀ କ୍ରିଏସନ୍ ହଉ, ଅଲ୍ଟରେସନ୍ ହଉ, ଆକ୍ଟିଭ୍ ହଉ, ଡିଆକ୍ଟିଭ୍ ହଉ, ଫାଷ୍ଟ ଆପଣଙ୍କୁ ଆସିବାକୁ ପଡ଼ିବ କେଉଁଠି? ଲିଷ୍ଟ ଅଫ୍ କମ୍ପାନୀ। ଠିକ୍ ଅଛି। ତ ମୁଁ ଏବେ ଯେଉଁ କମ୍ପାନୀକୁ ଡିଆକ୍ଟିଭ୍ କରିଥିଲି, କ'ଣ ୟୁ ପ୍ରାଇଭେଟ୍ ଲିମିଟେଡ଼କୁ, ତାକୁ ଆଉ ଥରେ ଆକ୍ଟିଭ୍ କରିବି। ତ କେଉଁଠି ଯିବି? ସିଲେକ୍ଟ କମ୍ପାନୀ ଯିବି, ଚୁଜ୍ କରିବି, ଏଣ୍ଟର କି ପ୍ରେସ୍ କରିବି। ଠିକ୍ ଅଛି। ଏବେ ମୁଁ କାହାକୁ ଆକ୍ଟିଭ୍ କରିବି? ୟୁ ପ୍ରାଇଭେଟ୍ ଲିମିଟେଡ଼କୁ ଚୁଜ୍ କଲି, ଏଣ୍ଟର କି ଆଉ ଥରେ ପ୍ରେସ୍ କଲି। ଏବେ ଦେଖିବା ତ ଆପଣ ୟୁ କ'ଣ ଆକ୍ଟିଭ୍ ହେଇଗଲା ଆଉ ୱାର୍କିଂ ମୋଡ଼କୁ ବି ପଳେଇ ଆସିଲା। ମୁଁ କହିଥିଲି ଆପଣମାନଙ୍କୁ, ଯିଏ ବୋଲ୍ଡ କଲର୍ ଥିବ ସେ କ'ଣ ହେଇଯିବ? ୱାର୍କିଂ ମୋଡ଼ରେ ପଳେଇ ଆସିବ। ବୁଝିପାରିଲେ? ତାହେଲେ ଆପଣମାନେ କହିବେ ଯେ ସ୍କିଲ୍ ଡେଭଲପମେଣ୍ଟ ଅଛି, ଏଇ ଯେଉଁ କମ୍ପାନୀର ସ୍କିଲ୍ ଡେଭଲପମେଣ୍ଟ ତ କିଛି କାମ ନାହିଁ, ତାକୁ ଆପଣ ଡିଆକ୍ଟିଭ୍ କରିଦିଅନ୍ତୁ। ତ ପୁଣି ଥରେ ଆମେ ଏଠି F3 press କରିବା, ଲିଷ୍ଟ କମ୍ପାନୀକି ଆସିବା, ସର୍ଟ କମ୍ପାନୀ ଯିବା, ଚୁଜ୍ କରିବା। ତାକୁ ଚୁଜ୍, ଯାହାକୁ ଆପଣ ଡିଆକ୍ଟିଭ୍ କରିବେ ତାକୁ ଚୁଜ୍ କରିବେ। ଚୁଜ୍ କରିବା ପାଇଁ ଏଣ୍ଟର କି ପ୍ରେସ୍ କରିବେ, ଆଉ ଥରେ ଏଣ୍ଟର କି ପ୍ରେସ୍ କରିବେ। ଦେଖିବେ ଏବେ କ'ଣ ସ୍କିଲ୍ ଡେଭଲପମେଣ୍ଟ ସେ କମ୍ପାନୀ ଆପଣ ଡିଆକ୍ଟିଭ୍ ହେଇଗଲା। ତାକୁ ଆପଣ ପୁଣି ଥରେ ଚାହିଁବେ ନାହିଁ ମୁଁ ସେ କମ୍ପାନୀକୁ ଆଉ ଥରେ ଆକ୍ଟିଭ୍ କରିବି, ତ ପୁଣି ଥରେ ଆପଣମାନେ F3 କି ପ୍ରେସ୍ କରିବେ, ଲିଷ୍ଟ କମ୍ପାନୀକି ଆସିବେ, ପୁଣି ଥରେ ଆପଣ ସେ କମ୍ପାନୀ ଯିବେ, ତାକୁ ଚୁଜ୍ କଲା ପରେ ଏଣ୍ଟର କି ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆପଣମାନଙ୍କ କମ୍ପାନୀ ନାଁ ଖୋଲିଯିବ ସ୍କିଲ୍ ଡେଭଲପମେଣ୍ଟ। ତାକୁ ଆପଣ ଚୁଜ୍ କରିବେ, ଆଉ ଥରେ ଏଣ୍ଟର କି ପ୍ରେସ୍ କରିବେ। ପ୍ରେସ୍ କଲା ପରେ ସେ ବି ଆଉ ଥରେ କ'ଣ ଓପନ୍ ହେଇଯିବ। ତ ଏମିତି ଆପଣ କମ୍ପାନୀ କ୍ରିଏସନ୍, ଡିଆକ୍ଟିଭ୍ ଆଉ ରିନେମ୍ କରିପାରିବେ। ମାନେ କମ୍ପାନୀ ନାଁ କ୍ରିଏଟ୍ କରିବା, କମ୍ପାନୀ ନାଁ ଡିଆକ୍ଟିଭ୍ କରିବା, କମ୍ପାନୀକୁ ଆକ୍ଟିଭ୍ କରିବା, ତାକୁ ରିନେମ୍ କରିବା, ଆପଣ ଏମିତି ଆପଣ ଚଲେଇ ମାନେ ଯେଉଁ କାମ କରିପାରିବେ। ତ ଆଶା କରୁଛି ବନ୍ଧୁମାନେ, ଆପଣମାନେ ଭଲସେ ବୁଝିପାରୁଥିବେ। କିଛି ବି ଯଦି ଡାଉଟ୍ ରୁହେ, ଆପଣମାନେ ଆମକୁ ପଚାରିବେ। ବନ୍ଧୁମାନେ, ଛୋଟିଆ ରିକ୍ୱେଷ୍ଟ, ଯେତେବେଳେ ଆପଣମାନେ ଦେଖୁଛନ୍ତି ଆଉ ଟିକେ ସବସ୍କ୍ରାଇବ୍ କରିନେବେ, because ଏମିତି ଇଣ୍ଟରେଷ୍ଟିଂ କ୍ଲାସ୍ ଆମେ ଆପଣଙ୍କୁ ଦେଇବୁ। Because ଆମେ ଯାହା ବି ପଢ଼ିବା, ଆମର ଓଡ଼ିଆ ଲାଙ୍ଗୁଏଜରେ ପଢ଼ିବା, ବହୁତ ସହଜରେ ପଢ଼ିବା। ଟାଲି ଶିକ୍ଷା ବହୁତ ନିହାତି ଦରକାର, because Tally ହେଉଛି ଗୋଟେ ଏମିତି ଗୋଟେ ପ୍ୟାକେଜ୍ ଯାହାକୁ ଆପଣ ଥରେ ୱାନ୍ ଶିଖିଗଲା ପରେ ଆପଣ କିଛି ତାକୁ ୟୁଜ୍ କରିକି ଇନକମ୍ କରିପାରିବେ। କାହାକୁ?
ଟାଲିକୁ। ତ ଆଶା କରୁଛି ବନ୍ଧୁମାନେ, ଆପଣ ବୁଝିପାରୁଥିବେ ଟାଲିରେ କେମିତି କମ୍ପାନୀ କ୍ରିଏସନ୍ ହେଲା, କେମିତି କମ୍ପାନୀ ଡିଆକ୍ଟିଭ୍ ହେଲା, କେମିତି କମ୍ପାନୀ ଆପଣଙ୍କର ରିନେମ୍ ହେଲା। ବନ୍ଧୁମାନେ, ଏବେ ସମୟ ହେଉଛି କ'ଣ, ଟାଲିକୁ ଆମେ କ୍ଲୋଜ୍ କରିବା। ତ ବନ୍ଧୁମାନେ, ମୁଁ କହିଥିଲି ଟାଲିରେ ବ୍ୟାକ୍ କରିବା ପାଇଁ କେଉଁ କି ମାରିବା? ଏସ୍କେପ୍ କି। ତ ଏସ୍କେପ୍ କି ପ୍ରେସ୍ କରିବା। ଏସ୍କେପ୍ କି ପ୍ରେସ୍ କଲା ପରେ ଆସିବ କ'ଣ? କ୍ୱିଟ୍। କ୍ୱିଟ୍ ଉପରେ ଏଣ୍ଟର କି ପ୍ରେସ୍ କଲେ ଟାଲି କ'ଣ ହେଇଯିବ? କ୍ଲୋଜ୍। ଆଶା କରୁଛି ବନ୍ଧୁମାନେ ବୁଝିପାରୁଥିବେ ଭଲସେ। ନେକ୍ସଟ କ୍ଲାସ୍ରେ ଦେଖାଯିବ ଆଉ ଏକ ନୂତନ ଅଧ୍ୟାୟରେ ଏକ ନୂଆ ଆମର ବିଷୟକୁ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।